ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୋଟିଏ ଛୋଟ ଚଢ଼େଇ, ସେଥିପାଇଁ ମୋତେ ସମସ୍ତେ ଟିକି ଚଢ଼େଇ ନାଁରେ ଡାକନ୍ତି। ତେଣୁ ମୁଁ ହେଉଛି ଟିକି ଚଢ଼େଇ। ମୁଁ ମଧୁପୁର ଜଙ୍ଗଲରେ ରୁହେ। ମୁଁ ଏକ ପ୍ରକାରର ଚୁଲବୁଲ ଚଢ଼େଇଟିଏ। ମୋର କେତେ ସାଙ୍ଗ ଅଛନ୍ତି। ତାଙ୍କ ନାଁ ହେଲା କାଳୁ କାଉ, ରାଣୀ ଚଢ଼େଇ, ସାନୁ ଚଢ଼େଇ, ଟୁନି ଚଢ଼େଇ, ଏମିତି କେତେ ସାଙ୍ଗ ଅଛନ୍ତି ମୋର। ଏଇଟା ହେଉଛି ମୋର ଘର। ୟାକୁ ମୁଁ ଜଙ୍ଗଲରୁ କେତେ କାଠି କୁଟା ଗୋଟାଇ ଆଣି ପରିଶ୍ରମ କରି ମୋର ବସା ଘର ତିଆରି କରିଛି। ତେଣୁ ପରିଶ୍ରମ କଲେ ସବୁ କାର୍ଯ୍ୟ ସମ୍ଭବ ହୋଇଥାଏ। ଜୀବନରେ କଠିନ ପରିଶ୍ରମ କରିବା ଉଚିତ, ଯାହାଫଳରେ ଭଲ ଫଳ ପ୍ରାପ୍ତ ହୋଇଥାଏ। ଆଉ ନିଜ ନିଜ କର୍ମ ଭଲ କରିବା ଦରକାର। ମୁଁ ପ୍ରତିଦିନ ମୋ ନିଜ କାମ ନିଜେ କରିଥାଏ। ଏହି ଘର ତିଆରି କରିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଶେଷରେ ମୋର ଘର ସୁନ୍ଦର ଭାବରେ ତିଆରି ହୋଇପାରିଲା। ମୁଁ ସୂର୍ଯ୍ୟ ଉଦୟ ହେବା ସଙ୍ଗେ ସଙ୍ଗେ ଉଠି ପଡ଼େ ଆଉ ଦୂର ଦୂରାନ୍ତକୁ ଆହାର ସଂଗ୍ରହ କରିବା ପାଇଁ ଉଡ଼ି ଯାଇଥାଏ। ସେଠାରୁ ଖାଦ୍ୟ ଆଣି ମୁଁ ଖାଇଥାଏ ଓ ଆଉ କିଛି ସଞ୍ଚୟ କରି ରଖିଥାଏ। ମୁଁ କେବେ ବି ଅଳସୁଆମି କରି ବସାରେ ଶୋଇ ରୁହେ ନାହିଁ। ଯଦି ମୁଁ ବସାରେ ଶୋଇ ରୁହେ, ତେବେ ମୋତେ କିଏ ଖାଦ୍ୟ ଆଣିଦେବ ଖାଇବା ପାଇଁ? ତେଣୁ ଜୀବନରେ କେବେ ଅଳସୁଆମି କରିବା ଉଚିତ ନୁହେଁ। ଯିଏ ଅଳସୁଆ ସେ ସବୁବେଳେ ଦୁଃଖ ପାଇଥାଏ। ମୋତେ କେତେବେଳେ ବି ଟିକିଏ ସମୟ ମିଳିଲେ ମୁଁ କାଳୁ କାଉ ଓ ଟୁନି ଚଢ଼େଇ, ସାନୁ ଚଢ଼େଇ ସାଙ୍ଗରେ ଖେଳିବା ପାଇଁ ମଧୁବନ ଜଙ୍ଗଲକୁ ଯାଇଥାଏ। ମଧୁବନ ଜଙ୍ଗଲ ମୁଁ ରହୁଥିବା ମଧୁପୁର ଜଙ୍ଗଲ ଠାରୁ 5 କିଲୋମିଟର ଦୂର। ମୁଁ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରେ। ତେଣୁ ମଧୁବନ ଜଙ୍ଗଲ ଯେତେ ଦୂର ହେଉଥାଉ ନା କାହିଁକି, ମୁଁ ସେଠାକୁ ସାଙ୍ଗମାନଙ୍କୁ ଭେଟିବା ପାଇଁ ଉଡ଼ିଯାଏ। ମୁଁ କେବେ ବି ଅଳସୁଆମି କରେ ନାହିଁ ଯେ ଏତେ ବାଟ ସାଙ୍ଗ ହେବା ପାଇଁ କାହିଁକି ଯିବି ବୋଲି। ସେମାନେ ମଧ୍ୟ ବେଳେବେଳେ ସେ ମୋ ପାଖକୁ ଆସନ୍ତି। ଆମେ ସାଙ୍ଗ ହୋଇ ନାଚ ଗୀତ କରୁ, ଖେଳକୁଦ କରୁ। କିନ୍ତୁ ବର୍ଷା ଦିନେ ଆସିଲେ ମୋତେ ଟିକିଏ କଷ୍ଟ ହୁଏ, ହେଲେ ବି ମୁଁ ସେ କଷ୍ଟକୁ ସହିଯାଏ। ବର୍ଷା ଦିନରେ ବର୍ଷା ପବନରେ ମୋର ବସା ଘର ଭାଙ୍ଗିଯାଏ। ବାରମ୍ବାର ଭାଙ୍ଗିବା ଦ୍ୱାରା ମୋତେ ଟିକିଏ କଷ୍ଟ ହୁଏ। ଆଉ ବର୍ଷା ଛାଡ଼ିବା ପରେ ସଙ୍ଗେ ସଙ୍ଗେ ମୁଁ ଲାଗିପଡ଼େ ମୋର ବସା ତିଆରି କରିବାରେ। ପୁଣି କାହିଁ କେତେ ଦୂର ଉଡ଼ିଯାଇ କାଠି କୁଟା ସଂଗ୍ରହ କରି ଆଣି ମୋର ବସା ତିଆରି କରେ। ବର୍ଷା ଦିନରେ ବାରମ୍ବାର ମୋର ବସା ଭାଙ୍ଗିଯାଏ, ଆଉ ମୁଁ ହାର ନ ମାନି ବାରମ୍ବାର ମୋର ବସା ତିଆରି କରିବାରେ ଲାଗି ପଡ଼ିଥାଏ। ମୁଁ ଥରେ ଗୋଟିଏ ଗାଁ ଆଡ଼କୁ ବୁଲିବାକୁ ଯାଇଥିଲି। ସେଠାରେ ଦେଖିଲି ସେଇ ଗାଁରେ ବହୁତ ଲୋକ ଟିକି ଟିକି ଚଢ଼େଇମାନଙ୍କୁ ପଞ୍ଜୁରୀ ଭିତରେ ବନ୍ଦୀ କରି ରଖିଛନ୍ତି। ଅଥଚ ସେମାନଙ୍କୁ ଖାଇବାକୁ ଓ ପିଇବା ପାଇଁ ଦଉଛନ୍ତି, ହେଲେ ସେମାନେ ବନ୍ଦୀ ଜୀବନଯାପନ କରୁଛନ୍ତି। ସେ ମୋ ପରି ମୁକ୍ତ ଭାବରେ ଖୋଲା ଆକାଶରେ ଖୁସି ମନରେ ଉଡ଼ି ପାରୁନାହାନ୍ତି। ସେମାନେ ବହୁତ ଦୁଃଖରେ ଅଛନ୍ତି। ତେଣୁ ମୁଁ ଏତିକି ଚାହୁଁଛି ଯେ ସେହି ଲୋକମାନେ ସେହି ଟିକି ଚଢ଼େଇମାନଙ୍କୁ ମୁକ୍ତ କରିଦିଅନ୍ତୁ। ସେମାନେ ବି ମୋ ପରି ଖୋଲା ଆକାଶରେ ଉଡ଼ି ବୁଲନ୍ତେ। ମୁଁ ବି ଗୋଟିଏ ଟିକି ଚଢ଼େଇ, ତେଣୁ ମୁଁ ସେମାନଙ୍କର ମନ କଥା ବୁଝିପାରୁଛି। ମୁଁ ଏଇ ଖୋଲା ଆକାଶରେ ଉଡ଼ି ବୁଲେ ଆଉ ମୁଁ ବହୁତ ଖୁସିରେ ଅଛି। ମୁଁ ଏଇ ଜଙ୍ଗଲର ପ୍ରତ୍ୟେକ ଗଛମାନଙ୍କ ସହିତ ପରିଚିତ ଅଛି। ସେମାନେ ମୋତେ ନାନା ପ୍ରକାରର ଫଳ ଖାଇବା ପାଇଁ ଦିଅନ୍ତି, ଆଉ ମୁଁ ସେହି ମିଠା ମିଠା ଫଳ ଖାଇ ଶାନ୍ତି ହୋଇଯାଏ। ମୁଁ ଏଇ ଗଛ ଡାଳରେ ବସି ପବନ ହେବା ଦ୍ୱାରା ଗୀତ ଗାଇ ଗାଇ ଝୁଲୁଥାଏ। ଏଥିରେ ମୁଁ ବହୁତ ଆନନ୍ଦ ପାଏ। ମୁଁ କେବେ ବି କାହାର କ୍ଷତି କରେ ନାହିଁ। ସବୁବେଳେ ମୁଁ ଖୁସିରେ ଖୁସିରେ ଏହି ଜଙ୍ଗଲଟା ସାରା ଉଡ଼ି ବୁଲୁଥାଏ। ଭଗବାନ ମୋତେ ଏହି ଟିକି ଚଢ଼େଇ ଜନ୍ମ ଦେଇଛନ୍ତି, ତେଣୁ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏବେ ମୋ କାହାଣୀ କହିବା ସରିଲା। ମୁଁ ଏବେ ଯାଉଛି ମୋର ସାଙ୍ଗ କାଳୁ କାଉକୁ ଭେଟିବା ପାଇଁ।